Hello everyone, welcome back to my channel PS Star Tutorial. ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାରର କୋର୍ସ 7 ପେପରର ସର୍ଟ ଟାଇପ୍ ଗୁଡ଼ିକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟିକୁ। ଫାର୍ଷ୍ଟ ଆମର ଅଛି, ପରିସଂଖ୍ୟାନକୁ କ'ଣ ବୋଲି କୁହାଯାଇଥାଏ? ପରିସଂଖ୍ୟାନକୁ ଗାଣିତିକ ବିଜ୍ଞାନ ବୋଲି କୁହାଯାଏ। ସେକେଣ୍ଡରେ ଆମର ଅଛି, ପ୍ରତ୍ୟେକ ସମ୍ଭାଗର ସନ୍ନିବେଶିତ ହୋଇଥିବା ଲବ୍ଧାଙ୍କମାନଙ୍କର ସମ୍ଭାଗକୁ ସେହି ସମ୍ଭାଗର କ'ଣ କୁହାଯାଏ? ସମ୍ଭାଗ ବିସ୍ତାର କୁହାଯାଏ। ପ୍ରତ୍ୟେକ ସମ୍ଭାଗର ସନ୍ନିବେଶିତ ହୋଇଥିବା ଲବ୍ଧାଙ୍କମାନଙ୍କର ସମ୍ଭାଗକୁ ସେହି ସମ୍ଭାଗର ସମ୍ଭାଗ ବିସ୍ତାର କୁହାଯାଏ। ଥାର୍ଡ଼ରେ ଆମର ଅଛି, ସ୍ତମ୍ଭ ଲେଖଚିତ୍ର ଏକ ଡ୍ୟାସ୍ ମୁଖୀ ଉପସ୍ଥାପନା। ଏହାର ଆନ୍ସର୍ଟି ହେବ, ସ୍ତମ୍ଭ ଲେଖଚିତ୍ର ଏକ ଏକମୁଖୀ ଉପସ୍ଥାପନା। ଫୋର୍ରେ ଆମର ଅଛି, ପରିସଂଖ୍ୟାନଗତ ତଥ୍ୟ ସର୍ବଦା କେଉଁଥିରେ ପ୍ରକାଶିତ? ଆନ୍ସର୍ଟି ଆମର ହେଉଛି, ପରିସଂଖ୍ୟାନଗତ ତଥ୍ୟ ସର୍ବଦା ପରିମାଣରେ ପ୍ରକାଶିତ। ଫିଫ୍ଥରେ ଆମର ଅଛି, ଯେଉଁ ସ୍ତମ୍ଭ ଚିତ୍ରରେ ସ୍ତମ୍ଭମାନଙ୍କର କ୍ଷେତ୍ରଫଳ ଶ୍ରେଣୀ ବାରମ୍ବାରତା ସହ ସମାନୁପାତୀ, ତାହା କ'ଣ? ଆନ୍ସର୍ଟି ଆମର ହେଉଛି, ଯେଉଁ ସ୍ତମ୍ଭ ଚିତ୍ରରେ ସ୍ତମ୍ଭମାନଙ୍କର କ୍ଷେତ୍ରଫଳ ଶ୍ରେଣୀ ବାରମ୍ବାରତା ସହ ସମାନୁପାତୀ, ତାହା ହିଷ୍ଟୋଗ୍ରାମ। ସିକ୍ସରେ ଆମର ଅଛି, ବୃତ୍ତଚିତ୍ରର ପ୍ରତ୍ୟେକ ଅଂଶ ବୃତ୍ତକଳାର କେନ୍ଦ୍ରୀୟ କୋଣମାନଙ୍କର ସହ କ'ଣ ହୋଇଥାଏ? ବୃତ୍ତଚିତ୍ରର ପ୍ରତ୍ୟେକ ଅଂଶ ବୃତ୍ତକଳାର କେନ୍ଦ୍ରୀୟ କୋଣମାନଙ୍କ ସହ ସମାନୁପାତୀ ହୋଇଥାଏ। ସେଭେନରେ ଆମର ଅଛି, ଗୋଟିଏ ଶ୍ରେଣୀର ଉର୍ଦ୍ଧ୍ୱ ସୀମା ଓ ନିମ୍ନ ସୀମାର ଅନ୍ତରଫଳକୁ କ'ଣ କୁହାଯାଏ? ଆନ୍ସର୍ଟି ଆମର ହେଉଛି, ଗୋଟିଏ ଶ୍ରେଣୀର ଉର୍ଦ୍ଧ୍ୱ ସୀମା ଓ ନିମ୍ନ ସୀମାର ଅନ୍ତରଫଳକୁ ଶ୍ରେଣୀ ବିସ୍ତାର କୁହାଯାଏ। ଏଇଟରେ ଆମର ଅଛି, ଯଦି ଗୋଟିଏ ଶ୍ରେଣୀ 20ରୁ 30 ହୁଏ, ତେବେ ଏହାର ମଧ୍ୟବିନ୍ଦୁ କେତେ? ଆନ୍ସର୍ଟି ଆମର ହେଉଛି, ଯଦି ଗୋଟିଏ ଶ୍ରେଣୀ 20ରୁ 30 ହୁଏ, ତେବେ ଏହାର ମଧ୍ୟବିନ୍ଦୁ 25 ଅଟେ। ନାଇନରେ ଆମର ଅଛି, ପୂର୍ବାପେକ୍ଷା କମ୍ ଓଜିଭି ଏକ ଡ୍ୟାସ୍ ବକ୍ର ଅଟେ। ଆନ୍ସର୍ଟି ଆମର ହେଉଛି, ପୂର୍ବାପେକ୍ଷା କମ୍ ଓଜିଭି ଏକ ଉର୍ଦ୍ଧ୍ୱଗାମୀ ବକ୍ର ଅଟେ। 10ରେ ଆମର ଅଛି, ରାଶିକୃତ ବାରମ୍ବାରତା ବିତରଣର ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶକୁ କ'ଣ କୁହାଯାଏ? ଆନ୍ସର୍ଟି ଆମର ହେଉଛି, ରାଶିକୃତ ବାରମ୍ବାରତା ବିତରଣର ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶକୁ ଓଜିଭି କୁହାଯାଏ। ଏକ ପଦରେ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଫାର୍ଷ୍ଟ ଆମର ଅଛି, ବୃହତ୍ତମ ଲବ୍ଧାଙ୍କରୁ କ୍ଷୁଦ୍ରତମ ଲବ୍ଧାଙ୍କକୁ ବିୟୋଗ କଲେ ଯେଉଁ ସଂଖ୍ୟା ମିଳିଥାଏ, ତାହାକୁ କ'ଣ କୁହାଯାଏ? ଆନ୍ସର୍ଟି ଆମର ହେଉଛି, ବୃହତ୍ତମ ଲବ୍ଧାଙ୍କରୁ କ୍ଷୁଦ୍ରତମ ଲବ୍ଧାଙ୍କକୁ ବିୟୋଗ କଲେ ଯେଉଁ ସଂଖ୍ୟା ମିଳିଥାଏ, ତାହାକୁ ସୀମା କୁହାଯାଏ। ସେକେଣ୍ଡରେ ଆମର ଅଛି, ଲବ୍ଧାଙ୍କ ଗୁଡ଼ିକୁ ଦଳ ଦଳ କରି ଶ୍ରେଣୀଭୁକ୍ତ କରି ସଜାଇବାକୁ କ'ଣ କୁହାଯାଏ? ଆନ୍ସର୍ଟି ଆମର ହେଉଛି, ଲବ୍ଧାଙ୍କ ଗୁଡ଼ିକୁ ଦଳ ଦଳ କରି ଶ୍ରେଣୀଭୁକ୍ତ କରି ସଜାଇବାକୁ ସମ୍ଭାଗ କୁହାଯାଏ। ଥାର୍ଡ଼ରେ ଆମର ଅଛି, ଗୋଟିଏ ସମ୍ଭାଗରେ ଯେତୋଟି ଲବ୍ଧାଙ୍କ ଶ୍ରେଣୀଭୁକ୍ତ ହୋଇ ରହିଥାଏ, ତାକୁ ସେହି ସମ୍ଭାଗର କ'ଣ ବୋଲି କୁହାଯାଏ? ଆନ୍ସର୍ଟି ଆମର ହେଉଛି, ଗୋଟିଏ ସମ୍ଭାଗରେ ଯେତୋଟି ଲବ୍ଧାଙ୍କ ଶ୍ରେଣୀଭୁକ୍ତ ହୋଇ ରହିଥାଏ, ତାକୁ ସେହି ସମ୍ଭାଗର ପୌନଃପୁନ୍ୟ ବୋଲି କୁହାଯାଏ। ଫୋର୍ଥରେ ଆମର ଅଛି, କୌଣସି ମୂଲ୍ୟାୟନ ବା ପରୀକ୍ଷାରେ ଶିକ୍ଷାର୍ଥୀ ଯେଉଁ ନମ୍ବର ବା ଅଙ୍କ ରଖିଥାଏ, ତାହାକୁ କ'ଣ କୁହାଯାଏ? ଆନ୍ସର୍ଟି ଆମର ହେଉଛି, କୌଣସି ମୂଲ୍ୟାୟନ ବା ପରୀକ୍ଷାରେ ଶିକ୍ଷାର୍ଥୀ ଯେଉଁ ନମ୍ବର ବା ଅଙ୍କ ରଖିଥାଏ, ତାହାକୁ ଲବ୍ଧାଙ୍କ କୁହାଯାଏ। ଫିଫ୍ଥରେ ଆମର ଅଛି, କୌଣସି ସମ୍ଭାଗର ପ୍ରତ୍ୟେକ ପ୍ରାପ୍ତାଙ୍କ ଦର୍ଶାଇବା ନିମନ୍ତେ ଯେଉଁ ସଂକେତ ବ୍ୟବହାର କରାଯାଏ, ତାହାକୁ କ'ଣ କୁହାଯାଏ? ଆନ୍ସର୍ଟି ଆମର ହେଉଛି, କୌଣସି ସମ୍ଭାଗର ପ୍ରତ୍ୟେକ ପ୍ରାପ୍ତାଙ୍କ ଦର୍ଶାଇବା ନିମନ୍ତେ ଯେଉଁ ସଂକେତ ବ୍ୟବହାର କରାଯାଏ, ତାହାକୁ ଟାଲି ବା ଅନୁମେଳନ ରେଖା କୁହାଯାଏ। ସିକ୍ସରେ ଆମର ଅଛି, ଶବ୍ଦ ଷ୍ଟାଟିଷ୍ଟିକ୍ସକୁ କିଏ ସର୍ବପ୍ରଥମେ ବ୍ୟବହାର କରିଥିଲେ? ଆନ୍ସର୍ଟି ହେଉଛି, ଶବ୍ଦ ଷ୍ଟାଟିଷ୍ଟିକ୍ସକୁ ଗୋଟଫ୍ରାଇଡ୍ ଏଚେନୱାଲ ପ୍ରଥମେ ବ୍ୟବହାର କରିଥିଲେ। ସେଭେନରେ ଆମର ଅଛି, ପରିସଂଖ୍ୟାନ ଭବିଷ୍ୟତର ପୂର୍ବାନୁମାନ କରେ କି? ଏହାର ଆନ୍ସର୍ଟି ହେଉଛି, ପରିସଂଖ୍ୟାନ ଭବିଷ୍ୟତର ପୂର୍ବାନୁମାନ କରେ। ଏଇଟରେ ଆମର ଅଛି, ପରିସଂଖ୍ୟାନର ଜନକ କିଏ? ଆମର ଆନ୍ସର୍ଟି ହେଉଛି, ପରିସଂଖ୍ୟାନର ଜନକ ହେଉଛନ୍ତି ଆର୍ ଏ ଫିସର।
9ରେ ଆମର ଅଛି, ତଥ୍ୟାବଳୀରେ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଅଧିକାଂଶ ବାର ଉପସ୍ଥାପିତ ହେବା ବେଳେ ଯଦି ତାହା ଲବ୍ଧାଙ୍କ ବିରୁଦ୍ଧରେ ସୂଚିତ କରାଯାଏ, ତେବେ ତାହାକୁ କ'ଣ କୁହାଯାଏ? ଆନ୍ସର୍ଟି ଆମର ହେଉଛି ପୌନଃପୁନ୍ୟ ବିତରଣ। 10ରେ ଆମର ଅଛି, ହିଷ୍ଟୋଗ୍ରାମ ଏକମୁଖୀ କି? ଏହାର ଆନ୍ସର୍ଟି ହେଉଛି ନା, ହିଷ୍ଟୋଗ୍ରାମ ଏକମୁଖୀ ନୁହେଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। Thanks for watching.